Hi children, ଆମେ ପଢୁଥିଲେ ଭୂମି ସମ୍ବଳ ବା ଭୂ ସମ୍ବଳ, ତାଇ ନା? ଦେଖ, ଭୂମିକୁ ଆମେ ବିଭିନ୍ନ ଭାବରେ ବ୍ୟବହାର କରୁ। ସବୁ ଭୂମିକୁ ଆମେ ଗୃହ ଭାବେ ବ୍ୟବହାର କରେନି, ସବୁକୁ ଚାଷ ଜମି ହିସାବରେ ବ୍ୟବହାର କରେନି, ସବୁକୁ ଶିଳ୍ପ ଆକାରରେ ବ୍ୟବହାର କରେନି। କିଛି ଭୂମି ଅଛି, ସେ ବିଲକୁଲ କୃଷି ଉପଯୋଗୀ ନୁହେଁ। ଆଉ କିଛି କୃଷି ଉପଯୋଗୀ, ଆମେ ବିବିଧ ସମସ୍ୟା ଯୋଗୁଁ ତାକୁ ଚାଷ କରିପାରୁନେ। କିଛି ଭୂମି ଆମେ ରାସ୍ତାଘାଟ, ରେଳ ଲାଇନ, ବନ୍ଦର ଇତ୍ୟାଦି ପାଇଁ ବ୍ୟବହାର କରିଦେଉଛେ, ସେ ଚାଷ ଉପଯୋଗୀ ହଉ ବା ନ ହଉ। ଅରଣ୍ୟ, ଜଙ୍ଗଲ ମଧ୍ୟ ଆମର ବହୁତ ପ୍ରୟୋଜନ। ଦେଖିବା, ସମସ୍ତଙ୍କ ପାଇଁ ଜମି ଦରକାର। ଜମି ଗୋଟେ ନିହାତି ଆବଶ୍ୟକୀୟ ସମ୍ବଳ, ବିଭିନ୍ନ ପ୍ରକାର ବ୍ୟବହାର ହୁଏ। ଏବଂ ତମେ ଲକ୍ଷ୍ୟ କରିବ, ଲ୍ୟାଣ୍ଡ ବା ଭୂମି ସେ ଗୋଟେ ସ୍ୱତନ୍ତ୍ର ତାର ପରିଚୟ, ଗୋଟେ ସ୍ୱତନ୍ତ୍ର ସମ୍ବଳ। ଭୂମି ଆମକୁ ଯାହା ଦିଆହେଇଛି, ଆମ ଦେଶର ଭୂମି ସ୍ୱାଧୀନତା ସମୟରେ ଯାହା ଥିଲା ଆଜି ବି ସେୟା ଅଛି। ତାର ପରିମାଣ ବଢୁନି, କମୁନି, କିନ୍ତୁ ବିଭିନ୍ନ ହିସାବରେ ବ୍ୟବହାର କରୁଛେ ଆମର ପ୍ରାଥମିକତା ଦେଇକି। ଆସ ଦେଖିବା, ଯୋଉ ଭୂମି ଆମେ ବିଭିନ୍ନ କାମରେ ବ୍ୟବହାର କରୁଛେ, ସେଥିରେ ପ୍ରଥମ ହଉଛି ଅରଣ୍ୟ ଭୂମି। ପୃଥିବୀରେ ବିଭିନ୍ନ ଜୀବଜନ୍ତୁ ସମ୍ଭବ କେବଳ ଅରଣ୍ୟ ପାଇଁ। ଅରଣ୍ୟ ତ ଦରକାର। ତମେ ଜାଣିଛ, ଅରଣ୍ୟ ପରିବେଶ ସନ୍ତୁଳନ କରେ, ଜୈବ ବିବିଧତା ଦେଇଥାଏ ପୃଥିବୀ ଉପରେ। ଅରଣ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ଦେଶରେ କମ ସେ କମ 3 ଭାଗରୁ ଭାଗେ, 33%ରୁ ଅଧିକା ଜଙ୍ଗଲ ରହିବା ଦରକାର, ଅରଣ୍ୟ ରହିବା ଦରକାର। ତେଣୁ ଆମେ ଯେତେ ଆମର ଯେଉଁ କାମରେ ଜମିକି ଲଗାଏ ନା କାହିଁକି, ଅରଣ୍ୟ ପାଇଁ କମ ସେ କମ 33%, ଶତକଡ଼ା 33 ଭାଗ ରଖିଦେବାକୁ ପଡ଼ିବ। ଯଦି ନ ରଖୁଛେ, ଆମେ ପରିବେଶ ଅସନ୍ତୁଳିତ କରୁଛେ, ଜଳବାୟୁର ପରିବର୍ତ୍ତନ ହେବ। ତେଣୁ ଇଏ ନିହାତି ଦରକାର ଅରଣ୍ୟ ପାଇଁ ଭୂମି। ତମେ ଜାଣିଛ, କୃଷି ଅନୁପଯୁକ୍ତ ଭୂମି କିଛି ଅଛି, କୃଷି ହବନି, କୃଷି ଅଯୋଗ୍ୟ। କୃଷି ପାଇଁ ସେ ଯୋଗ୍ୟ ଭୂମି ନୁହେଁ। ଗିରିଶୃଙ୍ଗ, କିଛି ପର୍ବତର ଢାଲୁ ଅଞ୍ଚଳ, କିଛି ମରୁଭୂମି, କିଛି ପଥୁରିଆ ଭୂମି, ଏସବୁ କୃଷି ଅଯୋଗ୍ୟ, କୃଷି ପାଇଁ ଅନୁପଯୁକ୍ତ। ଆଉ କିଛି ଜମି, ତାମାନେ ସେଥିରେ ଆମେ ନା ଅରଣ୍ୟ କରିପାରିବା ନା।
ନା ଆମର ଖାଦ୍ୟ ଶସ୍ୟ ପାଇଁ କୃଷି କରିପାରିବା। କିଛି ପତିତ ଭୂମି ଅଛି। ପତିତ ଭୂମି ଚାଷ ପାଇଁ ବେଶୀ ଉପଯୋଗୀ ନୁହେଁ ବା ସେଥିରେ କିଛି ସମସ୍ୟା ଥାଏ। ତେଣୁ ଲୋକ କ'ଣ କରନ୍ତି? ତାକୁ ଏମିତି ପଡ଼ିଆ ରଖନ୍ତି, ଚାଷ କରନ୍ତି ନାହିଁ। ସେ ପତିତ ଭୂମି ଲୋକଙ୍କର ବର୍ଷ ବର୍ଷ ଧରିକି ଚାଷ ହଉନି। ଯଦି 5 ବର୍ଷରୁ ଉର୍ଦ୍ଧ୍ୱ ସେ ଜମି ପଡ଼ିଆ ରହୁଛି, ସେ ପତିତ ଭୂମି, ସେ ପତିତ ଭୂମି ଅତି ପୁରୁଣା ପତିତ ଭୂମି। ଆଉ ଯୋଉଟା ବର୍ଷେରୁ 5 ବର୍ଷ ଭିତରେ ଚାଷ ହେଇନି, 5 ବର୍ଷ ଆଗରୁ ହଉଥିଲା, ବର୍ଷେରୁ 5 ବର୍ଷ ଭିତରେ ଚାଷ ହେଇନି, ତାକୁ କହନ୍ତି ପୁରୁଣା ପତିତ। 1 ବର୍ଷରୁ 5 ବର୍ଷ ଭିତରେ ଯଦି ଚାଷ ହେଇନି, ସେ ପୁରୁଣା ପତିତ। 5 ବର୍ଷରୁ ଆହୁରି ଅଧିକା ଚାଷ ହେଇନି, ତାକୁ କହନ୍ତି ଅତି ପୁରୁଣା ପତିତ। ଏବଂ ଯୋଉ ଜମି ଏ ବର୍ଷ ହେଲା ଚାଷ ହଉନି, ତାହେଲେ ସେ ତାକୁ କହନ୍ତି ଚଳନ୍ତି ପତିତ, କରେଣ୍ଟ ପତିତ। ଚଳନ୍ତି ପତିତ, ପୁରୁଣା ପତିତ, ଅତି ପୁରୁଣା ପତିତ। ବର୍ଷ ଭିତରେ ଜମି ବ୍ୟବହାର ହେଇନି, ଚଳନ୍ତି ପତିତ। ବର୍ଷରୁ 5 ବର୍ଷ ହେଇନି, ପୁରୁଣା ପତିତ। ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ସେଠି କୌଣସି କୃଷି ହେଇନି, ଚାଷ ହେଇନି, ତାକୁ କହନ୍ତି ଅତି ପୁରୁଣା ପତିତ। କିଛି କିଛି ଇଏ ସବୁ ଜମି ପତିତ ହବାର କାରଣ ହଉଛି, ଯଦି ବହୁତ ଜଳ ଜମା ହେଇକି ରହୁଛି ବା ଢାଲୁ ଜାଗା, ପାଣି ବୋହି ଯାଉଛି, କିଛି କରି ହଉନି, ବା ଚାଷ କଲେ ଅନେକ ଖର୍ଚ୍ଚ ହଉଛି, କିମ୍ବା କୌଣସି ଗୋଟେ ଉଦ୍ଦେଶ୍ୟରେ ଆମେ ପକେଇ ରଖିଛେ। ବେଳେବେଳେ ଯୌଥ ପରିବାରରେ ବହୁତ ସଂଖ୍ୟା, ବହୁତ ମାଲିକ ତାର, ସେ ଚାଷ କରନ୍ତି, ଏସବୁ ପତିତ ଜମି। ଚଳନ୍ତି ପତିତ, ଏକ ବର୍ଷ ଭିତରେ ଜମି ବ୍ୟବହାର ହେଇନି। ପୁରୁଣା ପତିତ, 1 ବର୍ଷରୁ 5 ବର୍ଷ। ଅତି ପୁରୁଣା ପତିତ, 5 ବର୍ଷରୁ ଉର୍ଦ୍ଧ୍ୱ ଜମିରେ ଚାଷ ହେଇନି। ଏମିତି ଜମି ଚାଷ ଏମିତି ପଡ଼ି ରହିଛି। ସେଥିରୁ ଆମେ ନା କୃଷି କରିପାରୁଛେ, ନା ଅରଣ୍ୟ କରିପାରୁଛେ। ପୁଣି ଆମେ କ'ଣ ରହିବା ପାଇଁ ଘର, ବିଭିନ୍ନ ଅନୁଷ୍ଠାନ ପାଇଁ ଘର। ଅନୁଷ୍ଠାନ ତ ମୁଁ ତମକୁ କୁହାଯାଇଥିଲା ଯେ ସ୍କୁଲ, କଲେଜ, ଡାକ୍ତରଖାନା, ପଞ୍ଚାୟତ ଅଫିସ ଘର, ପାଠାଗାର, ପ୍ରଶାସନିକ, ସରକାରଙ୍କର ଦେଶ ଶାସନ କରିବା ପାଇଁ ଯେଉଁ ଗୃହ ସବୁ ଆବଶ୍ୟକତା ହେଉଛି, ପ୍ରଶାସନିକ ଗୃହ, ସେଗୁଡ଼ିକ, ସେଇଗୁଡ଼ିକ ପାଇଁ ଜାଗା ଦରକାର। ତାପରେ ବିନିର୍ମାଣ କେନାଲ ପାଇଁ ରାସ୍ତା ଦରକାର, ନଦୀବନ୍ଧ ପାଇଁ ରାସ୍ତା ଦରକାର, ରାସ୍ତାଘାଟ, ପରିବହନ, ସଡ଼କ, ରେଳବାଇ, ରେଲୱେ ଲାଇନ କରିବା, ବନ୍ଦର, ସମୁଦ୍ର ବନ୍ଦର ଏବଂ ବିମାନ ବନ୍ଦର, ଏସବୁ କ'ଣ ହଉଛି? ହଁ, ଏସବୁ ଭିତ୍ତିଭୂମି ପାଇଁ ମୋ ଜମି ଦରକାର। ଖଣି ଅଞ୍ଚଳ, ଖଣି କରି ଖନନ କରିବା ପାଇଁ ବି କିଛି ଜମିକି ଖୋଳା ଯାଇକି ଆମେ ଖଣି କରୁ, ତା ପାଇଁ ବି ଭୂମି ଦରକାର। ଏସବୁ ତ ଆମର ସବୁ ଗୁଡ଼ିକ ଆବଶ୍ୟକତା। ତା ବାଦ ଆମେ ଘରେ ପଶୁ ରଖିଥାଉ, ଗାଈ, ଗୋରୁ, ଛେଳି, ମେଣ୍ଢା। ସେମାନେ ଖାଦ୍ୟ ପାଇବେ କୋଉଠୁ? ଚାରଣ ଭୂମିରୁ, ଗୋଚର ଭୂମିରୁ। ଗୋଚର ଭୂମି ବି ଦରକାର। ଏବଂ ମନେକର ତମର ତୋଟା ଅଛି, ଆମ୍ବ ତୋଟା, ପଣସ ତୋଟା, ଫଳ ବଗିଚା, ଫଳ ଚାଷ ପାଇଁ ମଧ୍ୟ ଆମର କିଛି ଜମି ବା ଭୂମି ବ୍ୟବହାର ହେଇଯାଉଛି। ତେଣୁ ଆଉ ଯାହା ମଣିଷ ନିହାତି ତ କୃଷି ଜମି ଚାହିଁବ। ସ୍ୱାଧୀନତା ବେଳେ 40 କୋଟିରୁ କମ ଜନସଂଖ୍ୟା ଥିଲା ଭାରତରେ, ବର୍ତ୍ତମାନ 140 କୋଟି ହେଲାଣି, 100 କୋଟି ବଢ଼ିଲେଣି, ଜମି ବଢୁନି, ଜମିର ଭୂମିର ପରିମାଣ ବଢୁନି। ସୁତରାଂ କୃଷି, ଅରଣ୍ୟ ତ ଜଳବାୟୁ ସନ୍ତୁଳିତ ରଖିବା ପାଇଁ, ପରିବେଶ ସନ୍ତୁଳିତ ରଖିବା ପାଇଁ ଇଏ ନିହାତି ଦରକାର। ଏଇଟା ମୂଳ ଜିନିଷ। ଇଏ ନଷ୍ଟ ହେଲେ ଆମେ ସମସ୍ତେ ଜଳବାୟୁ ପରିବର୍ତ୍ତନ ହବ, ସବୁ ପ୍ରକାର ସମସ୍ୟା ଆସିଯିବ ମଣିଷ ପାଇଁ। କୃଷି ଦରକାର, ଜନସଂଖ୍ୟା ବଢୁଛି, ଖାଦ୍ୟ ଦରକାର, ବସ୍ତ୍ର ଦରକାର, ତେଣୁ ଶିଳ୍ପ ଅନୁଷ୍ଠାନ ବି ଅଛି, ଶିଳ୍ପ ପାଇଁ ବି ଜମି ଦରକାର। ତେଣୁ ମଣିଷ ବିଭିନ୍ନ ପ୍ରକାର ବ୍ୟବହାର କରୁଛି, କିନ୍ତୁ ଜମି ସୀମିତ, ଜମି ଫିକ୍ସଡ। ଜମି ପରିମାଣ ବଢିପାରିବ, ଭୂମି ପରିମାଣ ବଢିପାରିବନି ଭାରତ ବର୍ଷରେ। ଅରଣ୍ୟ ରଖିବାକୁ ପଡ଼ିବ ଏକ ତୃତୀୟାଂଶ, କୃଷି ବି କରିବାକୁ ପଡ଼ିବ। ତେଣୁ ଭୂମିର କିସମ ବ୍ୟବହାର ଅନୁସାରେ ଆମେ ଅରଣ୍ୟ କହୁଛେ, କୃଷି ଭୂମି କହୁଛେ, କୃଷି ଅନୁପଯୁକ୍ତ ଭୂମି କହୁଛେ, କୃଷି ଅଯୋଗ୍ୟ ଭୂମି, ପତିତ ଭୂମି ବି କହୁଛେ। ହଁ, ଗୃହ ଅନୁଷ୍ଠାନ ବିନିର୍ମାଣ ଭିତ୍ତିଭୂମି ଖଣି ଅଞ୍ଚଳ ଭୂମି ଆମେ କହୁଛେ। ଗୋଚର ବା ଚାରଣ ଭୂମି ପଶୁପାଳନ ପାଇଁ, ଫଳ ଚାଷ ଭୂମି ବା ତୋଟା, ଏସବୁ। ତେଣୁ ଭୂମି ଆମେ ବିଭିନ୍ନ ହିସାବରେ ବ୍ୟବହାର କରୁଛେ। ଭୂମିର ପରିମାଣ ଗୋଟିଏ ଦେଶରେ ସୀମିତ, ସେ ଦେଶରେ ଜନସଂଖ୍ୟା ଅନୁସାରେ ଖାଦ୍ୟ, ବସ୍ତ୍ର, ପାନୀୟ, ଅନ୍ୟାନ୍ୟ ସାମଗ୍ରୀ, ରହିବା ଘରର ଆବଶ୍ୟକତା ବହୁତ ବଢ଼ିଯିବ। ବଢ଼ିଗଲେ ଆମ ମିଳୁଥିବା ଭୂମିକୁ ଏମିତି ବ୍ୟବହାର କରିବା, ଏ ସବୁ ଜିନିଷ ହେଇପାରୁଥିବ, ପ୍ରକୃତି ବା ପରିବେଶ ତାର ଭାରସାମ୍ୟ ରଖୁଥିବ, ପ୍ରକୃତିର ବିବିଧତା ରହୁଥିବ। ତେଣୁ ଭୂମିର କିସମ ଓ ବ୍ୟବହାର କିଛି ଧାରଣା ହେଲା, ଠିକ ଅଛି। ମଣିଷ ଏସବୁ କରିବା ପାଇଁ ଗୋଟିଏ ଜିନିଷ ଭୁଲି ଯାଉଛି ଯେ ଅରଣ୍ୟ, ଜଙ୍ଗଲ ପୃଥିବୀରେ ମଣିଷ ରହିବା ପାଇଁ, ଅନ୍ୟ ଜୀବଜନ୍ତୁ ଉଦ୍ଭିଦ ରହିବା ପାଇଁ ଗୋଟେ କିଛି ନିର୍ଦ୍ଦିଷ୍ଟ ପରିମାଣର ଅରଣ୍ୟ ରହିବା ନିହାତି ଦରକାର। ମଣିଷ ଏଟା ଭୁଲି ଯାଉଛି। କାହିଁକି ନା ଜନସଂଖ୍ୟା ଏତେ ବୃଦ୍ଧି, ତା କଣ କରୁଛି, ତା ଅନୁଷ୍ଠାନ, ବିନିର୍ମାଣ, ଭିତ୍ତିଭୂମି, ଖଣି ଏସବୁ ପାଇଁ ପ୍ରଚୁର ଜାଗା ବ୍ୟବହାର କରିଦଉଛି। ଓ ଚାରଣ ଭୂମି ବି ବ୍ୟବହାର କରିଦଉଛି। ଗୃହ ନିର୍ମାଣ, ଅନୁଷ୍ଠାନ ବିନିର୍ମାଣ ଏସବୁ ହିସାବ ଏସବୁ ପାଇଁ ବି ବ୍ୟବହାର କରିଦଉଛି। ଚାଷ ପାଇଁ ବି ବ୍ୟବହାର କରୁଛି। ଗୋଚର ଚାରଣ ଭୂମି କମି ଯାଉଛି। ତେଣୁ କୃଷିକି ତ ସେ କମ୍ପ୍ରମାଇଜ କରିପାରିବନି। ଖାଦ୍ୟ, ବସ୍ତ୍ର, ପାନୀୟ ସବୁ ସେଠୁ ମିଳୁଛି। ଗୃହର ଦ୍ରବ୍ୟ କୃଷି ପାଇଁ, ଶିଳ୍ପ ପାଇଁ ନିହାତି ତାକୁ ତାଙ୍କ ସରି, କୃଷି ଆଉ ଶିଳ୍ପର ବିକାଶ ପାଇଁ ନିହାତି ଦରକାର। ତେଣୁ ଏଇ ଦୁଇଟା ଜିନିଷରେ, କୃଷି ପାଇଁ, ଗୃହ ଅନୁଷ୍ଠାନ ନିର୍ମାଣ, ଭିତ୍ତିଭୂମି ଇତ୍ୟାଦି ପାଇଁ ପ୍ରଚୁର ଜମି ଯେତେବେଳେ ସେ ବ୍ୟବହାର ଚାହୁଁଛି, ସେ ଆଖି ବୁଜି ଦଉଛି, ଅରଣ୍ୟ ନଷ୍ଟ କରିଦେଇ ଗଛ କାଟି ଦଉଛି, ତାକୁ ବ୍ୟବହାର କରିଦଉଛି। ଅରଣ୍ୟର ଉଦ୍ଭିଦର ଅବଦାନ କଣ? ଅରଣ୍ୟ ଯଦି କମି ଯାଉଛି, ତାହେଲେ ତାର ଯୋଉ ଅବଦାନ ବି କମିଯିବ। ଆଗେ ବୁଝିବା ଅରଣ୍ୟର ଅବଦାନ କଣ। ଅରଣ୍ୟର ଉଦ୍ଭିଦ ତାର ଟ୍ରାନ୍ସପିରେସନ, ବାଷ୍ପୀମୋଚନ ହୁଏ, ବାୟୁମଣ୍ଡଳକୁ ଶୀତଳ ରଖେ, ଥଣ୍ଡା ରଖେ, ଯାହାଫଳରେ ସେଠି ମେଘ ବୃଷ୍ଟି କରେ। ତେଣୁ ବାୟୁମଣ୍ଡଳ ଶୀତଳ ରଖିବା ଏବଂ ବୃଷ୍ଟି କରିବା ହେଉଛି ଅରଣ୍ୟର ବଡ଼ କାମ ଗୋଟେ। ଦ୍ୱିତୀୟ କାମ କଣ ହଉଛି? ଉଦ୍ଭିଦ ମାନେ ଆଲୋକ ସଂଶ୍ଳେଷଣ ବା ଅଙ୍ଗାରାତ୍ମୀକରଣ ବା ଫଟୋସିନ୍ଥେସିସ୍ କରିଥାନ୍ତି। ପୁରା ଜୀବଜଗତ, ତାଙ୍କ ନିଜ ପାଇଁ, ଜୀବଜଗତ ପାଇଁ ଏଇ ଫଟୋସିନ୍ଥେସିସ୍ ଦ୍ୱାରା ବା ଆଲୋକ ସଂଶ୍ଳେଷଣ ଦ୍ୱାରା ସେ ଖାଦ୍ୟ ପ୍ରସ୍ତୁତ କରନ୍ତି ପୁରା ଜୀବଜଗତ ପାଇଁ।
ଏବଂ ସେ ଖାଦ୍ୟ ପ୍ରସ୍ତୁତି କଲା ସମୟରେ ସେ କ'ଣ କରନ୍ତି? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ ପ୍ରଚୁର ପରିମାଣରେ ଶୋଷଣ କରନ୍ତି ଏବଂ ସେମାନେ ଏଇ ପ୍ରକ୍ରିୟା ଶେଷ ସମୟରେ ଅମ୍ଳଜାନ ଛାଡ଼ନ୍ତି ବାୟୁମଣ୍ଡଳକୁ। ତେଣୁ ଉଦ୍ଭିଦମାନେ ଫଟୋସିନ୍ଥେସିସ୍ ସମୟରେ କାର୍ବନ ଡାଇଅକ୍ସାଇଡ ବାୟୁମଣ୍ଡଳ କମାନ୍ତି, ବାୟୁମଣ୍ଡଳରେ ଅମ୍ଳଜାନ ବଢ଼ାନ୍ତି। ଅଙ୍ଗାର ଆତ୍ମୀକରଣ ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳ ସିଏ ପ୍ରଚୁର ପରିମାଣରେ କମାନ୍ତି ଏବଂ ସେତିକି ପରିମାଣରେ ଅମ୍ଳଜାନ ଛାଡ଼ନ୍ତି ବାୟୁମଣ୍ଡଳକୁ। ତେଣୁ ଏଇ ଯୋଉ ଅଙ୍ଗାରକାମ୍ଳ ଅମ୍ଳଜାନ ଚକ୍ର ମାଧ୍ୟମରେ ସେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ସ୍ତରକୁ ସୀମିତ ରଖନ୍ତି। ସେ ଯଦି ଅଙ୍ଗାରକାମ୍ଳ ବାୟୁମଣ୍ଡଳ ବଢ଼ିଗଲା, ତାହେଲେ ପୃଥିବୀରେ ଯୋଉ ତାପମାତ୍ରା ବଢୁଛି, ଦିନ ବେଳେ ସୂର୍ଯ୍ୟ କିରଣ ଯୋଗୁଁ, ସନ୍ଧ୍ୟାବେଳେ ପୃଥିବୀ ତାକୁ ବିକିରଣ କରୁଛି, ସେ ବିକିରଣ କରିବା ପାଇଁ କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ ଅନୁମତି ଦବନି, ବାଧା ସୃଷ୍ଟି କରିବ। ମହାଶୂନ୍ୟକୁ ଉତ୍ତାପ ଯାଇପାରିବ ନାହିଁ, ପୃଥିବୀ ଶୀତଳକରଣ ହବନି, ଦିନକୁ ଦିନ ପୃଥିବୀର ଉତ୍ତାପ ବଢିବ। ଏବେ ତାହା ହଉଛି। ତେଣୁ ଏଇଟା ଅରଣ୍ୟର ଉଦ୍ଭିଦ, ତାଙ୍କର ବଡ଼ କାମ ହଉଛି ଯେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ କମେଇବେ ଏବଂ ପୃଥିବୀରେ ଯୋଉ କ୍ରମବର୍ଦ୍ଧିଷ୍ଣୁ ଏବେ ଚାଲିଛି, କ୍ରମବର୍ଦ୍ଧିଷ୍ଣୁ ଉତ୍ତାପ ବଢି ଚାଲିଛି, ହଁ, ସେଇ କ୍ରମ ବର୍ଦ୍ଧିଷ୍ଣୁ ଉତ୍ତାପକୁ ସେ ଚେକ୍ କରନ୍ତି, ବନ୍ଦ କରନ୍ତି। ତାମାନେ ଭୂତପ୍ତୀକରଣରୁ ରକ୍ଷା କରନ୍ତି ପୃଥିବୀକୁ। ଏବଂ ଅରଣ୍ୟ ତାର ଅନେକ ପରିସଂସ୍ଥା ଅଛି, ଅନେକ ପ୍ରକାର ଉଦ୍ଭିଦ, ଅନେକ ପ୍ରକାର ଶାକାହାରୀ ପ୍ରାଣୀ, ଅନେକ ପ୍ରକାର ମାଂସାହାରୀ ପ୍ରାଣୀ, ଅନେକ ଜୀବାଣୁ, ହଁ, ଯିଏକି ଯାହାକୁ ଆମେ କହୁଛେ ବିଘଟକ ଅନେକ। ତେଣୁ ଅନେକ ପରିସଂସ୍ଥା ଅରଣ୍ୟ କରିକି ରଖିଥାଏ ପରିବେଶର ସନ୍ତୁଳନ ପାଇଁ, ଜୈବ ବିବିଧତା ପାଇଁ। ଏବଂ ଜଙ୍ଗଲର ଯୋଉ ଗଛର ମୂଳ ସବୁ ସେ ମୃତ୍ତିକା ସଂରକ୍ଷଣ କରନ୍ତି। ମୃତ୍ତିକା ନଷ୍ଟ ହୁଏ କେମିତି? ବାୟୁ ପ୍ରବାହରେ ଏବଂ ଜଳ ସ୍ରୋତରେ ବର୍ଷା ସମୟରେ। ତେଣୁ ଗଛର ଚେର ମୂଳ ତାକୁ ଧରି ରଖନ୍ତି, ମୃତ୍ତିକା ସଂରକ୍ଷଣ ହୁଏ। ତେଣୁ ଏଇ ଯୋଉ ଅରଣ୍ୟ କଥା କହୁଛେ, ଏଇଟା ନିହାତି ଦରକାର। ଯାହା ଆମେ କହିଲେ 33% ମିନିମମ୍ ଦରକାର ଗୋଟେ ଦେଶର। ହଁ, ଏଇ ଅବଦାନ ପାଇବା ପାଇଁ ଉଦ୍ଭିଦର ବାୟୁମଣ୍ଡଳ ଶୀତଳ କରିବ, ବୃଷ୍ଟି ହବ। ଫଟୋସିନ୍ଥେସିସ୍ ବା ଅଙ୍ଗାରାତ୍ମୀକରଣ ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରଚୁର ପରିମାଣରେ କମେଇବ ଓ ଭୂପୃଷ୍ଠକୁ ଭୂତପ୍ତୀକରଣରୁ ଉଦ୍ଧାର କରିବ, ରକ୍ଷା କରିବ। ପରିସଂସ୍ଥାମାନ ସୁରୁଖୁରୁରେ ପରିଚାଳନା କରିବ। ଫଳରେ ପରିବେଶର ସନ୍ତୁଳନ ହେବ, ଜୈବ ବିବିଧତା ରକ୍ଷା ହେବ, ମୃତ୍ତିକା ସଂରକ୍ଷଣ ହେବ। କିନ୍ତୁ ମଣିଷ ତାର ବ୍ୟବହାର ଅରଣ୍ୟକୁ ଭୁଲି ଯାଉଛି, ଅରଣ୍ୟର ଅବଦାନକୁ ଭୁଲି ଯାଉଛି, ନଷ୍ଟ ହେଉଛି ଅରଣ୍ୟ। କେମିତି? ଜନସଂଖ୍ୟା ବଢ଼ିବାରୁ ଘର ଦରକାର ହେଉଛି, ଗାଁ ବଡ଼ ହେଇଯାଉଛି, ସହର ବଡ଼ ହେଇଯାଉଛି, ବସତି ସ୍ଥାପନ ହେଉଛି, ଜଙ୍ଗଲ ନଷ୍ଟ କରିଦେଉଛନ୍ତି। ଲୋକ ସଂଖ୍ୟା ବଢ଼ିବାରୁ ଶିଳ୍ପ ଦରକାର ହେଉଛି, କଳକାରଖାନା ପାଇଁ ଜଙ୍ଗଲ ସଫା କରି ସେଠି କଳକାରଖାନା କରିଦେଉଛନ୍ତି। ଠିକ ଅଛି। ଏବଂ କୃଷି ଜମିର ଏ ଯୋଉ କିସମ ଅଛି, ଘର କଲେ ଘର ଉପଯୋଗୀ କିସମରେ ପରିଣତ କରିଦଉଛନ୍ତି। ଜଙ୍ଗଲ ଜମିକୁ ମଧ୍ୟ ରୂପାନ୍ତରଣ କରିଦଉଛନ୍ତି। ଅରଣ୍ୟକୁ ମଧ୍ୟ କୃଷି ଜମିରେ ରୂପାନ୍ତର କରୁଛନ୍ତି। ତାମାନେ ଜଙ୍ଗଲକୁ ଚାଷ ଜମି କରିଦଉଛନ୍ତି ଗଛ କାଟିକି। ଜଙ୍ଗଲକୁ ଘରବାଡ଼ି କରିବାରେ ନଷ୍ଟ କରିଦଉଛନ୍ତି। ଜଙ୍ଗଲ ଜମିକି ବ୍ୟବହାର କରୁଛନ୍ତି ଶିଳ୍ପ ପାଇଁ। ଜଙ୍ଗଲ ଜମି କମି କମି ଆସୁଛି। ବନ୍ୟଜନ୍ତୁ ଶିକାର କରିବା, ବନ୍ୟଜନ୍ତୁ ମାନେ ଜଙ୍ଗଲକୁ ବଞ୍ଚେଇ ରଖନ୍ତି, ତାଙ୍କୁ ଶିକାର କରୁଛନ୍ତି। ଗଛ କାଟିବା, ମୃତ୍ତିକା କ୍ଷୟ ହେଲେ ତା ଉପରେ ଆଉ ଗଛ ହେଇପାରୁନି। ଭୂମିର ଅବକ୍ଷୟ ହଉଛି। ଭୂମିର ଅବକ୍ଷୟ କେମିତି ହଉଛି? ଅବକ୍ଷୟ ଗୋଟେ ଯେ ଲୋକମାନେ ତାଙ୍କର ବ୍ୟବହାର ପାଇଁ ପ୍ରଥମେ ଚାରଣ ଭୂମିକୁ କୃଷି ଭୂମିରେ ପରିଣତ କରିଦଉଛନ୍ତି। ତାପରେ ତାଙ୍କର ଗୋରୁ ଗାଈ ଛେଳି ମେଣ୍ଢା କୁଆଡ଼େ ଯାଉଛନ୍ତି? ଜଙ୍ଗଲକୁ ଯାଇକି ଜଙ୍ଗଲକୁ ର ଅବକ୍ଷୟ କରୁଛନ୍ତି। ଆଉ ବେଳେବେଳେ ସ୍ଥାନାନ୍ତରିତ ଚାଷ କରାଯାଏ। ପୋଡୁ ଚାଷ ଓଡ଼ିଶାରେ ଗୋଟେ ଜାଗାରେ ପୋଡ଼ିଦେଲେ ଗଛ ପଛ ଜଙ୍ଗଲର, ସେଠି ଚାଷ କରିଦେଲେ, ପୁଣି ଆଉ ଗୋଟେ ଜାଗାକୁ ପଳେଇଲେ, ସେଠି ଜଙ୍ଗଲ ପୋଡ଼ିଦେଲେ, ସେଇ ଭୂମିରେ ଚାଷ ଟିକେ କରିଦେଲେ, ପୁଣି ଏ କୁହନ୍ତି ପୋଡୁ ଚାଷ। ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପରିବର୍ତ୍ତନ କରି କରି ପୋଡୁ ଚାଷ ହୁଏ। ସେ ପୋଡୁ ଚାଷକୁ ଆସାମରେ ଝୁମ ଚାଷ କହନ୍ତି। ଏଗୁଡ଼ିକ ସ୍ଥାନାନ୍ତରିତ ଚାଷ। ତେଣୁ ତମେ ଦେଖିଲ, ବିନିର୍ମାଣ, ଅନୁଷ୍ଠାନ, ଉତ୍ପତ୍ତି ପାଇଁ ଜଙ୍ଗଲର ବ୍ୟବହାର, ଜଙ୍ଗଲକୁ କୃଷି ଜମିରେ ରୂପାନ୍ତର, ଜଙ୍ଗଲ ବ୍ୟବହାର, ଶିଳ୍ପ ପାଇଁ ଜଙ୍ଗଲକୁ ନଷ୍ଟ କରୁଛନ୍ତି। ବନ୍ୟଜନ୍ତୁ ଶିକାର କରିବା ଫଳରେ ଜଙ୍ଗଲ ଅସୁରକ୍ଷିତ ରହୁଛି। ମୃତ୍ତିକା କ୍ଷୟ ହେଲେ ଜଙ୍ଗଲ ବଢ଼ି ପାରୁନି। ଚାରଣ ଭୂମିକୁ ବ୍ୟବହାର କରିକି ତାପରେ ଜଙ୍ଗଲ ଭୂମିକୁ ଚାରଣ ପାଇଁ ଲୋକମାନେ ତାଙ୍କର ଗୋରୁ ଗାଈକୁ ପଠାଉଥିବାରୁ ସେ ଜଙ୍ଗଲ ନଷ୍ଟ ହେଉଛି। ପୁନଶ୍ଚ କାଠ ପାଇଁ, ସାଜ ସରଞ୍ଜାମ, ବିଭିନ୍ନ ବ୍ୟବହାର ସାମଗ୍ରୀ, ଚୌକି, ଚେୟାର ଇତ୍ୟାଦି ପାଇଁ ଆମେ ଜଙ୍ଗଲକୁ କାଟି ଦଉଛେ। ଏହିସବୁ କାରଣରୁ ଜଙ୍ଗଲ ନଷ୍ଟ ହେଉଛି। ତମେ ଜାଣିଛ, ପରିବେଶ ସନ୍ତୁଳନ ପାଇଁ ଗୋଟେ ଦେଶରେ 33%, 33% ଭାଗ ବା ତଦୁର୍ଦ୍ଧ୍ୱ ଘଞ୍ଚ ଅରଣ୍ୟ ରହିବା ଦରକାର। ଆମେ ଯୋଉ ପଢିଥିଲେ ପାର୍ବତ୍ୟ ଅଞ୍ଚଳ, ତାପରେ ମାଳଭୂମି, ସମତଳ ଅଞ୍ଚଳ। ଗୋଟେ ଦେଶରେ ପାର୍ବତ୍ୟ ଅଞ୍ଚଳ 60%, ଶତକଡ଼ା 60 ଭାଗ ମିନିମମ୍ ରହିବା ଦରକାର। ସମତଳ ଅଞ୍ଚଳ ଶତକଡ଼ା 20 ଭାଗ ରହିବା ଦରକାର ସେ ଦେଶର ପ୍ରାକୃତିକ ପରିବେଶର ସନ୍ତୁଳନ ପାଇଁ, ନ୍ୟାଚୁରାଲ ବାଲାନ୍ସ ପାଇଁ। ଜଙ୍ଗଲ 1/3, ଭୂମିର 1/3 ରହିବ, 60% ପାର୍ବତ୍ୟାଞ୍ଚଳ ଥିବା ଦରକାର ଏବଂ 20% ସମତଳ ଅଞ୍ଚଳ ରହିବା ଦରକାର। ତାହେଲେ କ'ଣ ହବ ନା ପ୍ରାକୃତିକ ସନ୍ତୁଳନ, ଭାରସାମ୍ୟ ରହିବ, ଜୈବ ବିବିଧତା ରହିବ ଏବଂ ଧାରଣୀୟ ବିକାଶ ହେବ। ଆଚ୍ଛା, ମତେ କୁହ, କେଉଁ ଅଞ୍ଚଳ ସମତଳ ଅଞ୍ଚଳ? ସମତଳ ଅଞ୍ଚଳ କୋଉଠି ଦେଖିବା? ଆମେ ପଢିଲେ ପାର୍ବତ୍ୟ ଅଞ୍ଚଳ, ମାଳଭୂମି ଓ ସମତଳ ଅଞ୍ଚଳ। ସମତଳ ଅଞ୍ଚଳ କୋଉଠି ଦେଖିବା? ସମତଳ ଅଞ୍ଚଳ ନଦୀ ଅବବାହିକା, ଯୋଉ ରାସ୍ତା ଦେଇକି ଯୋଉଠି ନଦୀ ବହିଯାଇଛି ସିଏ ସବୁ ସମତଳ ଅଞ୍ଚଳ। ଆଉ ଉପକୂଳ, ସମୁଦ୍ର ଏବଂ ସ୍ଥଳଭାଗ ଯୋଉଠି ମିଶୁଛି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମାନ ମଧ୍ୟ ଅଛି। ଆମେ ପଢିବା ଯେତେବେଳେ ଭାରତର ଭୌଗୋଳିକ ପରିସ୍ଥିତି ଉପରେ ପଢିବା, ଆମେ ଦେଖିବା ଆମର କୋଉଠି ପର୍ବତ ଅଛି, କୋଉଠି ମାଳଭୂମି ଅଛି, କୋଉଠି ସମତଳ ଅଞ୍ଚଳ ଅଛି। ଠିକ ଅଛି। ଯେ ଅରଣ୍ୟ ନଷ୍ଟ ହୁଏ କାହିଁକି? ଜନସଂଖ୍ୟା ବୃଦ୍ଧି ଆମେ କଭର କରିସାରିଛେ। ଅଧିକା ଚାଷ ଜମି ଦରକାର, ଅଧିକା ବାସଗୃହ ଦରକାର, ଅଧିକା ଶିଳ୍ପ ଜମି ଦରକାର, ଅଧିକ ରାସ୍ତା ରେଳପଥ ଦରକାର, ଅଧିକ ଅନୁଷ୍ଠାନ ଦରକାର ଏବଂ ସେଇ ସବୁ ତାପରେ ଏସବୁ ପାଇଁ ଆମକୁ ଜମି ଦରକାର। ସେ ଜମି କେମିତି ପାଇବା? ଜଙ୍ଗଲକୁ କାଟିଦିଅ, ଗଛ କାଟିଦିଅ, ସଫା କରିଦିଅ, ସେଠି କରିଦିଅ। ପୁଣି ଜନସଂଖ୍ୟା ବୃଦ୍ଧିରେ ଜୀବଜନ୍ତୁ ଶିକାର କରୁଛନ୍ତି, ଜଙ୍ଗଲ ନଷ୍ଟ ହେଇଯାଉଛି ଏବଂ ତ୍ରୁଟିପୂର୍ଣ୍ଣ ଭାବେ ବି କଣ କରୁଛେ? ଜଙ୍ଗଲଟାକୁ ନଷ୍ଟ କରୁଛେ, ପ୍ରଦୂଷଣ କରୁଛେ, ତ୍ରୁଟିପୂର୍ଣ୍ଣ ଭାବେ ଚାଷ କରୁଛେ, ପୋଡୁ ଚାଷ। ଠିକ ଅଛି। ଯାହାଫଳରେ କଣ ହଉଛି? ପ୍ରଦୂଷଣ ବି ହଉଛି। ତେଣୁ ଏ ଜନସଂଖ୍ୟା ବୃଦ୍ଧି ହେବାରୁ ଅରଣ୍ୟ ନଷ୍ଟ ହୁଏ। ଅରଣ୍ୟ ନଷ୍ଟ ହେଲେ ଅରଣ୍ୟ ଯାହା ଅବଦାନ ତା ଆମେ ପାଇପାରୁନା। ଜଳବାୟୁର ପରିବର୍ତ୍ତନ ହୁଏ କାହିଁକି ନା ପ୍ରକୃତିର ଭାରସାମ୍ୟ ହରାଏ, ଜୈବ ବିବିଧତା ନଷ୍ଟ ହୁଏ। ସୁତରାଂ ଆମର ଯୋଉ ଜୈବ ବସ୍ତୁ ଆମେ ସମ୍ବଳ ଉତ୍ପନ୍ନ କରିବା ପାଇଁ ଦରକାର କରୁ, ତା ପ୍ରାୟତଃ କମିଯାଏ, ବହୁତ ପରିମାଣ କମିଯାଏ ବା ମିଳେ ନାହିଁ। ତାହେଲେ ଜନସଂଖ୍ୟା ବୃଦ୍ଧିରେ ଅରଣ୍ୟ ନଷ୍ଟ ହେଲେ କଣ କଣ ହଉଛି? ଅରଣ୍ୟ ହ୍ରାସ ହଉଛି। ଅରଣ୍ୟ ହ୍ରାସ ହେଲେ ତା ପ୍ରଭାବ, ଅରଣ୍ୟ ହ୍ରାସର ପ୍ରଭାବ କଣ ହଉଛି? ମୃତ୍ତିକା କ୍ଷୟ ହଉଛି, ଜୈବ ବିବିଧତା ନଷ୍ଟ ହଉଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ହଉଛି, ଭୂତପ୍ତୀକରଣ ହଉଛି, ଜଳବାୟୁର ପରିବର୍ତ୍ତନ ହଉଛି। ଜଳବାୟୁ ପରିବର୍ତ୍ତନ ହେଲେ ଭୂଚଳନ, ଭୂସ୍ଖଳନ ଦେଖିବ, ନର୍ଥ ଇଣ୍ଡିଆରେ ପ୍ରଚୁର ବୃଷ୍ଟି ସମୟରେ ପାହାଡ଼ ରାସ୍ତା ଉପରୁ ଧସି ଯାଉଛି, ଗାଁ ଉପରୁ ଧସି ଆସୁଛି। ଅନାବୃଷ୍ଟି ମରୁଡ଼ି ହେଉଛି, ବହୁବୃଷ୍ଟି ବନ୍ୟା ହେଉଛି, ଚକ୍ରବାତ ବାତ୍ୟା ଫାତ୍ୟା ହେଉଛି, ଏସବୁ ଅଘଟଣ ଘଟୁଛି। ତେଣୁ ଆମେ ବୁଝିଲେ ଯେ କେତେ ପ୍ରକାର ଭୂମି ଅଛି, ଭୂମି, ସେ ଭୂମିର କେତେ ଭାଗ ଅରଣ୍ୟ ନିହାତି କରିବା ଦରକାର। ପଢ଼ିଲେ ଏଟା ମିନିମମ୍ 33% ଅରଣ୍ୟ ପ୍ରଚୁର ରହିଲେ ଅରଣ୍ୟ ବା ଅରଣ୍ୟ ଥିବା ଉଦ୍ଭିଦର ଅବଦାନ କ'ଣ, ଅରଣ୍ୟ କାହିଁକି ନଷ୍ଟ ହୁଏ ନା ଜନସଂଖ୍ୟା ବୃଦ୍ଧିରୁ। ଥରେ ଅରଣ୍ୟ ନଷ୍ଟ ହେଲେ କ'ଣ ଅସୁବିଧା ହୁଏ, ଏସବୁ ଜିନିଷ ଆମେ କ'ଣ କଲେ ନା ଆଲୋଚନା କଲେ। ପିଲେ, ଆମେ ଦେଖିବା ଆଉ ଗୋଟେ ହଉଛି ମୃତ୍ତିକା। ମୃତ୍ତିକା କ'ଣ କରେ? ମୃତ୍ତିକା ହଉଛି ଭୂମିର ଆମେ ପଢିଛେ ଉପର କୋମଳ ସ୍ତର। ଏଇ ମୃତ୍ତିକା ଉଦ୍ଭିଦ ମାନଙ୍କୁ କଣ ଯୋଗାଇଥାଏ? ଉଦ୍ଭିଦ ମାନଙ୍କୁ ମୃତ୍ତିକାରେ ପ୍ରଥମେ କଣ ଥାଏ? ଜଳ ଧାରଣ କ୍ଷମତା, ଜଳ ଯୋଗାଇଥାଏ। ଉଦ୍ଭିଦଙ୍କୁ କଣ ଦିଏ? କଣ କଣ ଦିଏ ମୃତ୍ତିକା? ତାପରେ ଆମେ ପଢିଲେ ସେଇ ବିଘଟକ ଅଛନ୍ତି। ସରଳ ଯୌଗିକ ପଦାର୍ଥ ସେ କୋଉଠୁ ପାଇଥାନ୍ତି? ସେ କରନ୍ତି କୋଉଠୁ? ମୃତ ଉଦ୍ଭିଦ ବା ପ୍ରାଣୀଙ୍କୁ ବିଘଟନ କରି ବିଘଟକ ମାନେ ସରଳ ପଦାର୍ଥ ଯୋଗେଇଥାନ୍ତି କାହାକୁ? ଉଦ୍ଭିଦକୁ। ତାପରେ ସବୁ ଆୟନ ଅଛି। ଧାତବ ଲବଣ କିଛି ରଖିଥାନ୍ତି, ସେ ଉଦ୍ଭିଦ ମାନଙ୍କ ପାଇଁ ବହୁତ ଦରକାର। ତାପରେ ଆମେ ପଢିଛେ ନାଇଟ୍ରୋଜେନ ଫିକ୍ସିଂ ମାଇକ୍ରୋ ଅର୍ଗାନିଜମ୍ସ। ନାଇଟ୍ରୋଜେନ ବା ଯବକ୍ଷାରଜାନ ର ଯୌଗିକ କରୁଥିବା ଅଣୁଜୀବ। ଅନେକ ଯବକ୍ଷାରଜାନ ଯୌଗିକ ଅଣୁଜୀବ ମୃତ୍ତିକା ଭିତରେ ଅଛନ୍ତି। ସେମାନେ ଏଇ ଯବକ୍ଷାରଜାନର ଯୌଗିକ ତିଆରି କରନ୍ତି, ଯାହା ଉଦ୍ଭିଦ ପାଇଁ ଦରକାର। ଏ ସବୁ ଉଦ୍ଭିଦ ଗ୍ରହଣ କରେ। ତେଣୁ ମୃତ୍ତିକା ଉଦ୍ଭିଦ ପାଇଁ ବହୁତ ଜରୁରୀ। ବୁଝିପାରିଲ? ଏ ଚାରୋଟି ଜିନିଷ ମୃତ୍ତିକା ଦେଉଥିବାରୁ ଉଦ୍ଭିଦ ମାନେ ସମ୍ଭବ। ଆଉ ଉଦ୍ଭିଦ ମାନେ ପରିସଂସ୍ଥା ଭିତରେ ଆମମାନଙ୍କୁ କେତେ ଖାଦ୍ୟ, ବସ୍ତ୍ର ସବୁ ଯୋଗାଉଛନ୍ତି, ତମେ ବୁଝିପାରୁଛ। ଏ ମୃତ୍ତିକାର ଅବକ୍ଷୟ ହୁଏ କେମିତି? ମୃତ୍ତିକାର ଅବକ୍ଷୟ କେମିତି ହୁଏ? ମୃତ୍ତିକାର ଅବକ୍ଷୟ ବା କ୍ଷୟ ପ୍ରାକୃତିକ ଭାବେ ହୁଏ। ପ୍ରାକୃତିକ ଭାବେ କିଏ କରେ? ବାୟୁ ପ୍ରବାହ, ପବନ, ଜଳ ପ୍ରବାହ, ଜଳସ୍ରୋତ। ବର୍ଷା ସମୟରେ ପାହାଡ଼ରୁ ପାଣି ଗଡୁଛି ଏବଂ ମୃତ୍ତିକାର କ୍ଷୟ କେମିତି ହୁଏ? ମାନବକୃତ। ଆମେ କଣ କରୁଛେ? ଏକୁ ବାୟୁ ପ୍ରବାହ, ଜଳ ପ୍ରବାହରେ ଯୋଉ ମୃତ୍ତିକା କ୍ଷୟ ହୁଏ, ତାକୁ କଣ କହନ୍ତି? ବୃକ୍ଷଲତାଙ୍କ ମୂଳ ବା ଚେର ପ୍ରବାହିତ ହେବାକୁ ଦିଏନି। ତାହେଲେ ମାନବକୃତ ଅରଣ୍ୟ ନଷ୍ଟ, ମୃତ୍ତିକା କ୍ଷୟ ହବ। ମାନବ କଣ କରୁଛି? ଶିଳ୍ପ କରୁଛି। ଶିଳ୍ପର ବର୍ଜ୍ୟବସ୍ତୁ କଣ କରୁଛି? ମୃତ୍ତିକାକୁ ନଷ୍ଟ କରିଦଉଛି। ବିଷାକ୍ତ ଜିନିଷ ମୃତ୍ତିକାରେ ଯଦି କୌଣସି ବିଷାକ୍ତ ଜିନିଷ ପଡ଼ିଲା, ତା ଭିତରେ ଯୋଉ ଅଛନ୍ତି କଣ ବିଘଟକ, ଅଣୁବିଘଟକ, ସିଏ ନଷ୍ଟ ହେଇଯିବେ, ଜିଆ ବି ମରିଯିବେ। ତାପରେ ଯବକ୍ଷାରଜାନ ର ଯୌଗିକ ପଦାର୍ଥ ଯୋଉ ତିଆରି କରୁଥିଲେ ଅଣୁଜୀବ, ସିଏ ବି ମରିଯିବେ। ଅନ୍ୟ କେମିକାଲ ମିଶିଯିବ, ରାସାୟନିକ ପଦାର୍ଥ ଯୋଉ ଅଛି ଆମର ତା ଭିତରେ ଧାତବ ଲବଣ ବା ଆୟନ, ତାକୁ ବି ନଷ୍ଟ କରିବେ ଏବଂ ଜଳ ଧାରଣ ଶକ୍ତି ନଷ୍ଟ କରିବେ ଶିଳ୍ପର ବର୍ଜ୍ୟବସ୍ତୁ। ଚାଷ ବା କୃଷିରେ ଆମେ କଣ କରୁଛୁ ଯେ ଆମେ ପୋକମରା ଔଷଧ, ବିଷ, କୀଟନାଶକ ଔଷଧ ବ୍ୟବହାର କରୁଛେ। ସେ କଣ କରୁଛି? ଜମିକୁ ନଷ୍ଟ କରୁଛି। ତେଣୁ ମୃତ୍ତିକା ଏତେ ଜରୁରୀ, ଆମେ କେମିତି ନଷ୍ଟ କଲେ ସେ ଶେଷକୁ ଆମର ଉଦ୍ଭିଦର କ୍ଷତି କରିବ। ଉଦ୍ଭିଦ କୃଷି ଜମିରେ ଆମେ ବ୍ୟବହାର କରୁଛେ, ଶସ୍ୟ ଆମେ ଫଳ ଜମିରେ ବ୍ୟବହାର କରୁଛେ, ଆଉ ଅରଣ୍ୟ ତ ଆମର ନିହାତି ଦରକାର। ସୁତରାଂ ମୃତ୍ତିକା ଅବକ୍ଷୟକୁ କମେଇବା କହନ୍ତି ମୃତ୍ତିକା ସଂରକ୍ଷଣ। ମୃତ୍ତିକା ସଂରକ୍ଷଣ କେମିତି କରିବା? ଏ ଯୋଉ ଜିନିଷ କରୁଛେ ବନ୍ଦ କରିବା, ଜଙ୍ଗଲ ନଷ୍ଟ କରିବାନି, ଶିଳ୍ପ ବର୍ଜ୍ୟବସ୍ତୁ ମୃତ୍ତିକାକୁ ଛାଡ଼ିବାନି, ମାଟିକି ଛାଡ଼ିବାନି, କୀଟନାଶକ ପଦାର୍ଥ ଜମା କରିବା ନାହିଁ, ତାହେଲେ ମୃତ୍ତିକା ସଂରକ୍ଷଣ ହବ। ଆଉ ସବୁ ଜିନିଷରେ ହଁ ଏଥିରେ ମୃତ୍ତିକା କଡ଼ାକଡ଼ି କଡ଼ା ମୃତ୍ତିକା ସଂରକ୍ଷଣ ନୀତି। କଡ଼ା ନୀତି ମାନେ ଯୋଉ ନୀତି କି ସରକାର ଏମିତି ନୀତି କରିବେ, କିଏ କରିବେ? ସରକାର କରିବା ଦରକାର। ଆଇନ ପ୍ରଣୟନ କରିବା ଦରକାର, ଯାହାଫଳରେ ଯିଏ ଏଇ ଜିନିଷକୁ ନଷ୍ଟ କରିବ, ମେନ୍ ହେଉଛି ଅରଣ୍ୟ ନଷ୍ଟ କରିବ, ମୃତ୍ତିକା ନଷ୍ଟ କରିବ, ତାକୁ କଠିନ ଦଣ୍ଡ ବିଧାନ ରହିବା ଦରକାର। ଯେମିତି ମୃତ୍ତିକା ସଂରକ୍ଷଣ, ସେମିତି ବନ୍ୟ ସଂରକ୍ଷଣ ବା ଅରଣ୍ୟ ସଂରକ୍ଷଣ ବି, ତାର ବି କଡ଼ା ସଂରକ୍ଷଣ ନୀତି ବା ଆଇନ ସରକାର କରିବା ଦରକାର ଏବଂ କାର୍ଯ୍ୟରେ ପରିଣତ କରିବା ଦରକାର। ତେଣୁ ଆଇନ ପ୍ରଣୟନ ନୀତି ମୃତ୍ତିକା ସଂରକ୍ଷଣ ପାଇଁ ଏବଂ ବନ୍ୟ ସଂରକ୍ଷଣ ପାଇଁ ନିହାତି କରିବା ଦରକାର। ଏବଂ ଏସବୁ କଲେ ଆମେ କ'ଣ କରିବା ନା ଆମର ଜଳବାୟୁର ପରିବର୍ତ୍ତନ ହେବନି। କାହିଁକି ନା ପରିବେଶ ତାର ଭାରସାମ୍ୟ ବା ସନ୍ତୁଳନ ରହିବ।
ଏବଂ ଏସବୁ ରହିଲେ କ'ଣ ହେଉଛି? ବାୟୋଡାଇଭର୍ସିଟି, ଜୈବ ବିବିଧତା ରହିବ ଏବଂ ଆମେ ବିଭିନ୍ନ ବସ୍ତୁ ପ୍ରକୃତିରୁ ପାଇବା। ଆମର ଜୀବନ ଉନ୍ନତି, ଜୀବନଶୈଳୀର ଉନ୍ନତି ଏବଂ ଜୀବନଯାପନ ପାଇଁ ସମସ୍ତ ସାମଗ୍ରୀ ପ୍ରକୃତିରୁ ଆମେ ପାଇବା ଏବଂ ତାକୁ ସମ୍ବଳରେ ବ୍ୟବହାର କରିକି ଆମ ଜୀବନକୁ ସମୃଦ୍ଧ କରିବା। Thank you.